ଚାଲିବ ରୋହିତ ଏବଂ କୋହଲିଙ୍କ ଯାଦୁ। 2027ରେ ହେବାକୁ ଥିବା ୱାନ୍ ଡେ ବିଶ୍ୱକପ୍ରେ ନଜର ଆସିବେ ବିରାଟ କୋହଲି ଏବଂ ରୋହିତ ଶର୍ମା। ବିସିସିଆଇ ସଂକେତ ଦେଇଛି ଯେ ଯଦି ରୋହିତ ଏବଂ କୋହଲି ଇଚ୍ଛା କରନ୍ତି ଏବଂ ଯଦି ସେମାନେ ଫିଟ୍ ରୁହନ୍ତି, ତେବେ 2027ରେ ଖେଳାଯିବାକୁ ଥିବା ୱାନ୍ ଡେ ବିଶ୍ୱକପ୍ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ପାଇଁ ବେଶୀ ଦୂର ନୁହେଁ। ଟିମ୍ ଇଣ୍ଡିଆର ହେଡ୍ କୋଚ୍ ହେବା ପରେ ଗୌତମ ଗମ୍ଭୀର ସୋମବାର ପ୍ରଥମ ଥର ପାଇଁ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ସେଥିରେ କିଛି ସଂକେତ ଦେଇଥିଲେ ଏବଂ ଦୁହିଁ ଖେଳାଳିଙ୍କ ଦଳ ପାଇଁ ଅନେକ ଅବଦାନ ଅଛି। ଉଭୟ ବିଶ୍ୱସ୍ତରର ସ୍ୱୀକୃତି ମଧ୍ୟ ଲାଭ କରିଥିବା ଖେଳାଳି ଅଟନ୍ତି, କିନ୍ତୁ ଆଗକୁ ନିଷ୍ପତ୍ତି କ'ଣ ହେବ ସେ ନେଇ ଉଭୟଙ୍କୁ ସ୍ଥିର କରିବାକୁ ପଡ଼ିବ ବୋଲି କହିଛନ୍ତି ଗମ୍ଭୀର। 2027 ପୂର୍ବରୁ ଉଭୟ ଖେଳାଳି 2025ରେ ଚାମ୍ପିୟନ୍ସ ଟ୍ରଫି ଖେଳିବେ ଏବଂ ଏହା ପରେ ପରେ ରହିଛି 2027 ୱାନ୍ ଡେ ବିଶ୍ୱକପ୍। ପୂର୍ବରୁ ରୋହିତ କୋହଲିଙ୍କ ଟି20ରୁ ଅବସର ନେଇ ଗମ୍ଭୀର କହିଥିଲେ ଯେ ରୋହିତ, ବିରାଟ ଏବଂ ଜାଡେଜାଙ୍କ ଅବସର ପରେ ଟି20ରେ ପରିବର୍ତ୍ତନ ଅଣାଯାଉଛି। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶ୍ରୀ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ। ଶ୍ରୀ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଗୋଟେ ଶୁଭ ଖବର ବି ଆସୁଛି ଯେ 2027ରେ ବିଶ୍ୱକପ୍ରେ ମଧ୍ୟ ରୋହିତ ଏବଂ ବିରାଟ ଦେଖିବାକୁ ମିଳିପାରେ, ମଇଦାନରେ ନଜର ଆସିପାରନ୍ତି।
ଦେଖନ୍ତୁ ସାର୍, ବର୍ତ୍ତମାନ ମୁଖ୍ୟ କୋଚ୍ ଯିଏକି ଗୌତମ ଗମ୍ଭୀର 2027 ପାଇଁ ମାନେ ଏଇ ଦୁଇ ଶ୍ରେଷ୍ଠ ଖେଳାଳି ତାଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ଅଛି କହିବା ପରେ ଯିଏକି ବିସିସିଆଇର ଯିଏକି ସେ ଗୋଟେ ଅଲଗା ପ୍ରକାର ମନ୍ତବ୍ୟ ଦେଇଛନ୍ତି, ଯାହା ଫଳରେ କି ମାନେ ଗୋଟେ କ୍ରିକେଟ ଜଗତରେ ଏଇଟା ଚର୍ଚ୍ଚାର ବିଷୟ ହେଇଛି ଏବଂ ସେ କୁ ଅନଫିଟ୍ ବୋଲି ମାନେ 2027 ପାଇଁ ଫିଟ୍ ବୋଲି କହିବା ପରେ ମାନେ କୋହଲିଙ୍କୁ ହଉଛି ସେ ବର୍ତ୍ତମାନ ରୋହିତଙ୍କ ଠାରୁ ଅଧିକ ଫିଟ୍ ରହିଛନ୍ତି, ଯୋଉଟା କି ମାନେ ଗୋଟେ ସମସ୍ୟା ସୃଷ୍ଟି କରିଛି ଏବଂ ରୋହିତ ଫର୍ମରେ ଅଛନ୍ତି ଏବଂ 27 ପାଇଁ ମାନେ ଏଇ ଦେଖିବାକୁ ନ ମିଳିପାରେ ବୋଲି ମାନେ ମଧ୍ୟ ଶ୍ରୀକାନ୍ତ କହିଛନ୍ତି।
ଓକେ।
ଆଉ ଗୋଟିଏ କଥା ହେଲା ମାନେ ରୋହିତ ଜଣେ
ନିହାତି ସାର୍, କିଛି ସଂକେତ ମଧ୍ୟ ଆମେ ବର୍ତ୍ତମାନ ଏ ବାବଦରେ ଶୁଣିଥିଲୁ। ପୂର୍ବରୁ ଗମ୍ଭୀର କହିଥିଲେ ଯେ ବର୍ତ୍ତମାନ କ୍ଷେତ୍ରରେ ରୋହିତ ଏବଂ ରୋହିତ ଶର୍ମା, ବିରାଟ କୋହଲିଙ୍କ ଭଳି ଖେଳାଳିଙ୍କର ସ୍ଥାନ କେଉଁଠି ରହିବ ଯଦି ଗମ୍ଭୀର ଦାୟିତ୍ୱ ନିଅନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ କି ଟିମ୍ ଇଣ୍ଡିଆରେ, କିନ୍ତୁ ଏଇ ଖେଳାଳିମାନେ ଆଉ ନଜର ଆସିବେ ତ ପ୍ଲେଇଂ ଇଲେଭେନରେ, ତାହାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ଉଠିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଆମେ ପ୍ରେସ୍ କନଫରେନ୍ସ ଦେଖୁଥିଲୁ ଗମ୍ଭୀରଙ୍କର, ବର୍ତ୍ତମାନ କ୍ଷେତ୍ରରେ ସେ କହୁଛନ୍ତି ଯେ ଯଦି ଫିଟ୍ ରୁହନ୍ତି, ଫିଟ୍ ଗୋଟିଏ ବଡ଼ ସଂକେତ ଅଛି, ଇସାରା ଅଛି ଯେ ଦୁହେଁ ଖେଳାଳି ଅର୍ଥାତ୍ 25ରେ ମଧ୍ୟ ଆଇସିସି ଟ୍ରଫି ରହିଛି ଏବଂ ବର୍ତ୍ତମାନ ତାପରେ 27ରେ ରହିଛି ବିଶ୍ୱକପ୍ ଏବଂ ବିଶ୍ୱକପ୍ ବେଳକୁ ତା ପୂର୍ବରୁ ଇଏ ଅଗ୍ନି ପରୀକ୍ଷା ହେବ ଏଇମାନଙ୍କ ପାଇଁ, ଯଦି ସେମାନେ କେତେ ଫିଟ୍, କେତେ ପ୍ରଦର୍ଶନରେ ନିଜେ ଉନ୍ନତି ସାବ୍ୟସ୍ତ ହେଉଛନ୍ତି, ତାକୁ ନେଇ ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନ 2025 ଆଡ଼କୁ ଆସିପାରେ। ତେବେ ଆଲୋଚନାରେ ପୁଣି ଥରେ ଆମେ ଆପଣଙ୍କୁ ପଚାରିବାକୁ ଚାହୁଁଛୁ ଯେ 2027 ପୂର୍ବରୁ ଚାମ୍ପିୟନ୍ସ ଟ୍ରଫି ଏବଂ ଯେମିତି ଆମେ ଦେଖୁଛୁ ଯେ 2025ର ବର୍ତ୍ତମାନ ଏ ଟୁର୍ଣ୍ଣାମେଣ୍ଟ ଦୁହିଁଙ୍କ ପାଇଁ ଗୋଟିଏ ବଡ଼ ଅଗ୍ନି ପରୀକ୍ଷା ହୋଇପାରେ କି, କେତେ ଫିଟ୍ ସେଇଠୁ ଏମାନଙ୍କ ବାରି ହେବ?
ଦେଖନ୍ତୁ ସାର୍, ମାନେ ରୋହିତ କୋହଲିଙ୍କ ପରି ଫିଟ୍ ନଥିବେ ବୋଲି ଆଶା କରାଯାଉଛି, କାହିଁକି ନା ସେତେବେଳକୁ ରୋହିତକୁ 40 ବର୍ଷ ବୟସ ହେଇଥିବ ଏବଂ କୋହଲିଙ୍କୁ ମାନେ 39 ବର୍ଷ ମାନେ ବୟସ ହେଇଥିବ। ଆଉ ଗୋଟିଏ କଥା ମଧ୍ୟ ସ୍ପଷ୍ଟ ମାନେ ଦେଖିବାକୁ ଗଲେ 2007ରେ ଯେତେବେଳେ ହଉଛି ମାନେ ଟି20 ବିଶ୍ୱକପ୍ ଜିତିଲା ହଉଛି ଭାରତ, ସେତେବେଳେ ରୋହିତ ହଉଛି ଥିଲେ ହଉଛି ଦଳର ସଦସ୍ୟ ଏବଂ 2011ରେ ଯେତେବେଳେ ହଉଛି ଓଡିଆଇ ବିଶ୍ୱକପ୍ ଜିତିଲା ହଉଛି, ସେତେବେଳେ ମଧ୍ୟ ତାଙ୍କର ପ୍ରଥମ ବ୍ରେକ୍ ଥିଲା ହଉଛି ମାନେ କୋହଲିଙ୍କର। ତେଣୁକରି ଉଭୟ ମଧ୍ୟ ଦି ଜଣ ଯାକ ମାନେ ଚାମ୍ପିୟନ୍ସ ଟ୍ରଫି ଖେଳିଛନ୍ତି। ଚାମ୍ପିୟନ୍ସ ଟ୍ରଫିରେ ଭାରତ ଚାମ୍ପିୟନ ହେଇଛି 2013ରେ ଏବଂ 2017 ମଧ୍ୟ ଖେଳିଛନ୍ତି, 17ରେ ମଧ୍ୟ ଆଉଟ ପ୍ଲେଡ ହେଇଛନ୍ତି ପାକିସ୍ତାନ ଦ୍ୱାରା। ଏବଂ ସେ ଦେଖିବାକୁ ଗଲେ 2021 ଏବଂ 2022 ବିଶ୍ୱକପ୍ ଉଭୟ ଖେଳାଳି ଖେଳିଥିଲେ ମଧ୍ୟ କିନ୍ତୁ ମାନେ ଭାରତକୁ ସଫଳତା ମିଳିନାହିଁ। ତେଣୁକରି ଏଥିରୁ ପ୍ରେଡିକ୍ସନ କରାଯାଉଛି ଯେ ନିଶ୍ଚିତ ରୂପେ ମାନେ ଦୁଇ ଜଣ ସେମାନଙ୍କର ହଉଛି ପ୍ରଥମ ବିଶ୍ୱକପ୍ ପଦାର୍ପଣରେ ଯେହେତୁ ଟ୍ରଫି ଜିତିଛନ୍ତି, ଆଶା କରାଯାଉଛି ଯେ ସେମାନେ ହଉଛି ମାନେ 2027 ବିଶ୍ୱକପ୍ ଯାହାକି ସାଉଥ ଆଫ୍ରିକାରେ ଅନୁଷ୍ଠିତ ହେବ, ସେତେବେଳକୁ ରୋହିତ ନିଶ୍ଚିତ ରୂପେ ଫିଟ୍ ଥିବେ ବୋଲି ଆଶା କରାଯାଉଛି। କିନ୍ତୁ କୋହଲି ହଉଛି ରୋହିତଙ୍କ ଠାରୁ ଅଧିକ ଫିଟ୍ ଥିବେ ବୋଲି ମାନେ ଶ୍ରୀକାନ୍ତ ଏକଥା କହିଛନ୍ତି। ତେଣୁକରି ଏଇଟା ଗୋଟେ ଗେମ୍ବଲିଂ ହବ, ମାନେ ରୋହିତଙ୍କୁ ନେଇକରି ବିଶ୍ୱକପ୍ ଖେଳିବା 2027 ବିଶ୍ୱକପ୍, ଏଇଟା ଭାରତ ପକ୍ଷରେ ଗୋଟେ ବଡ ଗେମ୍ବଲିଂ ହବ। ତେଣୁକରି ଯୁବ ଖେଳାଳି ମାନଙ୍କୁ ସୁଯୋଗ ଦିଆଯିବା, ତାଙ୍କର କହିବାର ଅର୍ଥ ହଉଛି ଯୁବ ଖେଳାଳି ମାନଙ୍କୁ ଅଧିକ ସୁଯୋଗ ମାନେ ଦବା ତାଙ୍କ ସ୍ଥାନରେ, କିନ୍ତୁ କୋହଲି ଫିଟ୍ ଥିବେ ବୋଲି ଏକଥା କହିଛନ୍ତି।
ହଁ, ନିହାତି, ଅର୍ଥାତ୍ ଗମ୍ଭୀରଙ୍କ ପାଇଁ ବଡ଼ ମାପକାଠି ହେଉଛି ଯେ ଫିଟ୍ କେତେ ପ୍ଲେୟର ମାନେ।
ହଁ, ସେ କଥା ଗୋଟେ ସ୍ପଷ୍ଟ କରିଛନ୍ତି ଯେ ମାନେ ଫିଟନେସ୍ ଉପରେ ସେ ଗୁରୁତ୍ୱ ଦେବେ ନିଶ୍ଚିତ ରୂପେ, ଯୁବ ଖେଳାଳି ମାନଙ୍କୁ ଅଧିକ ପ୍ରାଧାନ୍ୟ ଦେବେ। ରୋହିତଙ୍କ ଉପରେ ମାନେ ତାଙ୍କର ଭରସା ରହିଛି ଏବଂ ରୋହିତ ଜଣେ ବିଚକ୍ଷଣ କ୍ୟାପ୍ଟେନ ଏବଂ ଭଲ ଫର୍ମରେ ଅଛନ୍ତି ମଧ୍ୟ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ସେତେବେଳକୁ କଣ ଥିବ, ମାନେ 3 ବର୍ଷ ପରେ କଣ ଯେ ମାନେ ସିଚୁଏସନ ଥିବ, ସେ କଥା ସେ କହିପାରି ନାହାନ୍ତି, ଏ କଥା କହିନାହାନ୍ତି। କିନ୍ତୁ ଏ କଥା କହିଛନ୍ତି, ଯେହେତୁ ଆଗକୁ ମାନେ ଶ୍ରୀଲଙ୍କା ସିରିଜ ରହିଛି ଆଉ ଓଡିଆଇରେ ମାନେ ହଉଛି ରୋହିତ କ୍ୟାପ୍ଟେନ୍ସି କରିବେ, ତେଣୁକରି ନିଶ୍ଚିତ ରୂପେ ତାଙ୍କ ମନୋବଳକୁ ସୁଦୃଢ କରିବା ପାଇଁ ଏବଂ ଭାରତ ଭଲ ପ୍ରଦର୍ଶନ କରିବା ପାଇଁ ଏବଂ ତାଙ୍କର ଏଇ ଯୋଉ ପ୍ରଥମ ଟୁର, ହ୍ୱାଇଟ୍ ବଲ୍ ଟୁର କେମିତି ସକ୍ସେସଫୁଲ ହବ ମାନେ ଆଜ ଏ ହେଡ କୋଚ୍, ସେଥିପାଇଁ ସେ ଏ ପ୍ରକାର ମନ୍ତବ୍ୟ ଦେଇଛନ୍ତି, ଯାହାକି ମାନେ ଗୋଟେ ଶୁଭଙ୍କର ମାନେ ମନ୍ତବ୍ୟ ଦେଇଛନ୍ତି।
ଠିକ ଅଛି ସାର୍, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବାବଦରେ ମଧ୍ୟ ସେ ସମାନ ଟିପ୍ପଣୀ ଆସିଛି ଯେ ଫିଟ୍ ନଥିଲେ ବୋଲି ଅଧିନାୟକତ୍ୱ ମିଳିଲାନି ଶ୍ରୀଲଙ୍କାରେ।
ନିଶ୍ଚିତ ରୂପେ, କାହିଁକି ନା ହାର୍ଦ୍ଦିକ ପାଣ୍ଡ୍ୟା ଫିଟ୍ ନଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଅନେକ ଗୁଡ଼ିଏ ସମସ୍ୟା ଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ହଉଛି ମାନେ ଏକରେ ହଉଛି ତାଙ୍କର ଫ୍ୟାମିଲିଆର ପ୍ରୋବ୍ଲେମ ରହିଛି ଏବଂ ସେ ଫିଟ୍ ନଥିଲେ ଏବଂ ଯାହା ଫଳରେ କି ଗୋଟେ ଲଙ୍ଗ ଟର୍ମ ବେସିସରେ ଇଣ୍ଡିଆ ଚାହୁଁଛି ଯେ ଜଣେ ଯିଏକି ମାନେ ଆଗକୁ ମାନେ ଦୀର୍ଘ ଦିନ ଧରି ଭାରତର କ୍ୟାପ୍ଟେନ ହେଇପାରିବ। ତେଣୁକରି ହାର୍ଦ୍ଦିକ ପାଣ୍ଡ୍ୟାକୁ ବାଦ ଦେଇ ସେ ସୂର୍ଯ୍ୟକୁମାର ଯାଦବକୁ ହଉଛି ପ୍ରିଫର କରିଛନ୍ତି। କିନ୍ତୁ ଆଜି ଗୋଟିଏ କଥା ମଧ୍ୟ ଆସିଛି, ଯୋଉଟା କି ମାନେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ହେଇଛି। ହାର୍ଦ୍ଦିକ ପାଣ୍ଡ୍ୟା ମାନେ ଯଦି ବା ଫିଟ୍ ନାହାନ୍ତି, ଯଦି ବା ଖେଳିବେ, କିନ୍ତୁ ମାନେ ଇଏ କହିଛନ୍ତି ହଉଛି ସୂର୍ଯ୍ୟକୁମାର ଯାଦବ ସ୍ପଷ୍ଟ ରୂପେ କହିଛନ୍ତି ଯେ ମତେ କ୍ୟାପ୍ଟେନ୍ସି କରିବାକୁ ଦିଆଯାଉ, ମତେ ଟିମ୍ ସିଲେକ୍ସନ କରିବାକୁ ଦିଆଯାଉ, ଏଥିରେ କେହି ଇଣ୍ଟରଫିୟର ନ କରନ୍ତୁ ଆଉ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଏଥିରେ ଇଣ୍ଟରଫିୟର ନ କରନ୍ତୁ, ଆଜ ଏ ପ୍ଲେୟାର ସେ ଖେଳନ୍ତୁ। ଏ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି, ଯାହା ସୋସିଆଲ ମିଡିଆରେ ଅନେକ ଗୁଡ଼ିଏ ମାନେ ତଥ୍ୟ ଆସୁଛି। ତେଣୁକରି ନିଶ୍ଚିତ ରୂପେ ମାନେ ଗୋଟେ ଇଣ୍ଟରେଷ୍ଟିଂ ସିରିଜ ହବ ଏବଂ ଭାରତ ତାର ଫୁଲ ଷ୍ଟ୍ରେନ୍ଥ ନେଇ ଖେଳିବ ଏବଂ ଯୁବ ଖେଳାଳି ମାନେ ପ୍ରାଧାନ୍ୟ ବିସ୍ତାର କରିବେ ବୋଲି ଆଶା କରାଯାଉଛି। ଯାହା ମାନେ
କିନ୍ତୁ ଆଜି ବର୍ତ୍ତମାନ ଇଏ ସ୍ପଷ୍ଟତା ସହିତ ଗମ୍ଭୀର ମଧ୍ୟ ଏ ଦିଗକୁ ଧ୍ୟାନ ଦେଇପାରନ୍ତି ଯେ ଯେମିତିକି ଗୋଟିଏ ସ୍ୱତନ୍ତ୍ର ଫର୍ମାଟ, ସ୍ୱତନ୍ତ୍ର ଗେମ୍ ପାଇଁ ସ୍ୱତନ୍ତ୍ର ଫର୍ମାଟ ହୋଇପାରେ, ଟି20 ହଉ, ଟେଷ୍ଟ ହଉ, ୱାନ୍ ଡେ ହଉ।
ଦେଖନ୍ତୁ ସାର୍, ମାନେ ଅଧିକ ସୁଯୋଗ ପାଇବେ ନିଶ୍ଚିତ ରୂପେ ଯୁବ ଖେଳାଳି ମାନେ। ଆଗକୁ ବହୁତ ଗୁରୁତ୍ୱପୂର୍ଣ୍ଣ ସିରିଜ ରହିଛି, କାହିଁକି ନା ଡବ୍ଲ୍ୟୁଟିସି ଫାଇନାଲ ମାନେ ଡବ୍ଲ୍ୟୁଟିସି ମାନେ ସିରିଜ ରହିଛି, ଯୋଉଠି ଅଭିଜ୍ଞ ଖେଳାଳି ମାନଙ୍କର ଆବଶ୍ୟକତା ରହିଛି। ଆଉ ଟି20 ବିଶ୍ୱକପ୍ ରହିଛି। ଟି20 ବିଶ୍ୱକପରେ ଆମେ ଯଦି ଯୁବ ଖେଳାଳି ମାନଙ୍କୁ ନେଇକରି ଆମେ ଯିବା, ତାହେଲେ ହଉଛି ଡିଫିକଲ୍ଟ ହେଇଯିବ। କାହିଁକି ନା ଯଦି ବା ଭାରତରେ ଖେଳାଯିବ ଟି20 ବିଶ୍ୱକପ୍, ମାତ୍ର ହଉଛି ଯୁବ ଖେଳାଳି ମାନଙ୍କ ସହିତ ଯଦି ସିନିୟର ଖେଳାଳି ମାନେ ତା ଦେହରେ ରୁହନ୍ତି, ତାହେଲେ ନିଶ୍ଚିତ ରୂପେ ମାନେ ଭାରତ ପକ୍ଷରେ ଏଇଟା ଶୁଭଦାୟକ ହବ। ଏବଂ ଗୋଟିଏ ଯୋଉ ସ୍ୱପ୍ନ ଅଛି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କର ଯେ ଓଡିଆଇ ବିଶ୍ୱକପ୍ ଦି ଜଣଙ୍କ ନେତୃତ୍ୱରେ ଭାରତ ଜିତିବ, ଏହି ସ୍ୱପ୍ନ ଯଦି 2027ରେ ସାକାର ହୁଏ, ନିଶ୍ଚିତ ରୂପେ ଭାରତ ପାଇଁ ଏଇଟା ଗୋଟେ ହଉଛି ମାନେ ଏ ଦୁଇ ଜଣଙ୍କ ପାଇଁ ଏବଂ ଭାରତ ପାଇଁ ଗୋଟେ ବଡ ମାନେ ସଫଳତା ମିଳିବ ବୋଲି କହିଲେ ଅତ୍ୟୁକ୍ତି ହେବନି।
ସାର୍, ଭାରତୀୟ ଟିମ୍ରେ ବର୍ତ୍ତମାନ ଅନେକ ସମୀକରଣ ଦେଖିବାକୁ ମିଳୁଛି ଯେବେଠୁ ଗମ୍ଭୀର ଆସିଛନ୍ତି।
ନିଶ୍ଚିତ ରୂପେ ସାର୍, ଅନେକ ଗୁଡ଼ିଏ ସମୀକରଣ ଦେଖିବାକୁ ମିଳୁଛି, କାରଣ ଯୁବ ଖେଳାଳିମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ଆଉ ଆପଣଙ୍କୁ ଦେଖିବାକୁ ଗଲେ ବଦଳୁଛି, ମାନେ ଭାରତୀୟ ଦଳର ମାନେ ଚେହେରା ବଦଳିବାରେ ଲାଗିଛି, କାରଣ ଭଲ ମାନେ ପ୍ରଦର୍ଶନ କରୁଛନ୍ତି ଯୁବ ଖେଳାଳି ମାନେ। ଆପଣ ଦେଖନ୍ତୁ, ଅଭିଷେକ ଶର୍ମା ଚମତ୍କାର ମାନେ ପ୍ରଦର୍ଶନ କରିଛନ୍ତି, ଋତୁରାଜ ଗାୟକୱାଡ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଜିମ୍ବାୱେ ଟୁରରେ ମାନେ ଭାରତ ଚାରି ଜଣଙ୍କୁ ମାନେ ଇଣ୍ଡିଆନ କ୍ୟାପ୍ ଦେଲା ହଉଛି ଖେଳିବା ପାଇଁ, କିନ୍ତୁ ମାନେ ସେମାନଙ୍କ ପ୍ରଦର୍ଶନ ମଧ୍ୟ ଭଲ ଥିଲା, କିନ୍ତୁ ସେମାନେ ଏ ଶ୍ରୀଲଙ୍କା ସିରିଜରୁ ବାଦ ପଡିଛନ୍ତି, ଯୋଉଟା କି ମାନେ ସୁଯୋଗ ଦେଇଛି ନୀତିଶ ରାଣାଙ୍କୁ, ଯିଏକି ଦିଲ୍ଲୀର ମାନେ ଷ୍ଟାର ବୋଲର, ଯିଏକି ହଉଛି ମାନେ 7ଟି ମ୍ୟାଚରୁ 28ଟି ୱିକେଟ ନେଇକି ଦୃଢ ଦାବିଦାର ରହିଛନ୍ତି ମାନେ ଖେଳିବା ପାଇଁ, ତାଙ୍କୁ ସୁଯୋଗ ଦିଆଯାଇଛି। ଅନ୍ୟ ପାଖରେ ରିୟାନ ପରାଗ, ଯିଏକି ସବୁଠୁ ୟଙ୍ଗେଷ୍ଟ ପ୍ଲେୟାର ରୂପେ ଆସାମର 14 ବର୍ଷ ବୟସରେ ଫାର୍ଷ୍ଟ କ୍ଲାସ ମ୍ୟାଚ ଖେଳିଥିଲେ ଏବଂ ମାନେ ଭଲ ଚମତ୍କାର ପ୍ରଦର୍ଶନ କରିଛନ୍ତି ହଉଛି ଫାର୍ଷ୍ଟ କ୍ଲାସ କ୍ରିକେଟରେ, ତାଙ୍କୁ ମଧ୍ୟ ସୁଯୋଗ ମିଳିଛି, ଯୋଉଟା କି ମାନେ ଏକ ଭଲ ମୁଭ୍ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଏବଂ ସବୁ ପିଲାମାନଙ୍କୁ ସୁଯୋଗ ଦିଆଯାଉଛି, ଯୁବ ଖେଳାଳିମାନଙ୍କୁ ସୁଯୋଗ ଦିଆଯାଉଛି, ଯାହା ଫଳରେ କି ଏହା ନିଶ୍ଚିତ ରୂପେ ଭାରତ ପାଇଁ ଆଉ ଏକ ଟ୍ରଫି ଆଣିବାରେ ବା ସିରିଜ ବିଜୟ କରିବାରେ ମଧ୍ୟ ସହାୟକ ହେବ ବୋଲି ଆଶା କରାଯାଉଛି।
ନିହାତି ସାର୍, ଭଲ ମୁଭ୍ ନୀତି ପଲିସି ଆଡ଼କୁ ମଧ୍ୟ ଭଲ ମୁଭ୍ ଗମ୍ଭୀରଙ୍କର ମଧ୍ୟ ଆରମ୍ଭରୁ ମଧ୍ୟ ଏଭଳି ସେ ବର୍ତ୍ତମାନ ନୀତି ତିଆରି କଲେଣି ଯେ ଯଦି ଖେଳାଳି ରହିବେ ତାହେଲେ କେବଳ ଖେଳ ଉପରେ ଫୋକସ୍ କରିବାକୁ ପଡ଼ିବ। ବିଗତ ଦିନର ରେକର୍ଡ ସାଇଟ୍ରେ ଯଦି ଆଗକୁ ରହିବାର ଅଛି, ତାହେଲେ ଭଲ ବର୍ତ୍ତମାନ ପ୍ରଦର୍ଶନ ଆବଶ୍ୟକ।
ଏକଥା ସେ ସ୍ପଷ୍ଟ କରିଛନ୍ତି, ମୂଳରୁ ମଧ୍ୟ ସ୍ପଷ୍ଟ କରିଛନ୍ତି, ଯଦି ମାନେ ତମେ ଇଣ୍ଡିଆନ ଟିମରେ ଲଙ୍ଗ ଟର୍ମ ବେସିସରେ ଖେଳିବାକୁ ଚାହୁଁଛ, ତାହେଲେ ତମକୁ ଭଲ ପ୍ରଦର୍ଶନ କରିବାକୁ ଅଛି, କାରଣ ଆଗକୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ସିରିଜ ଅଛି। ଆପଣଙ୍କର ହଉଛି ମାନେ ବାଂଲାଦେଶ ସିରିଜ ରହିଛି, ଜିମ୍ବାୱେ ସିରିଜ ତ ମାନେ ଖେଳିକିରି ଭଲ ପ୍ରଦର୍ଶନ କରିଛନ୍ତି ସେମାନେ, ନ୍ୟୁଜିଲାଣ୍ଡ ସିରିଜ ଅଛି, ତାପରେ ହଉଛି ଅଷ୍ଟ୍ରେଲିଆ ସିରିଜ ଅଛି ମଧ୍ୟ ହଉଛି ମାନେ, ତେଣୁକରି ଗୁରୁତ୍ୱପୂର୍ଣ୍ଣ ଅନେକ ଗୁଡ଼ିଏ ସିରିଜ ଅଛି, ଆଫଗାନିସ୍ତାନ ସିରିଜ ରହିଛି। ତେଣୁକରି ନିଶ୍ଚିତ ରୂପେ ମାନେ ଯୁବ ଖେଳାଳି ମାନଙ୍କୁ ଭଲ ପ୍ରଦର୍ଶନ କରିବାକୁ ପଡିବ, ତା ସହିତ ସିନିୟର ଖେଳାଳି ମାନଙ୍କୁ ମଧ୍ୟ ତାଙ୍କୁ ଭଲ ବ୍ୟାକଅପ୍ କରିବାକୁ ପଡିବ, ଯାହା ଫଳରେ କି ଭାରତୀୟ ଦଳ ନିଶ୍ଚିତ ରୂପେ ଭଲ ପ୍ରଦର୍ଶନ କରିବ ଆଶା କରାଯାଉଛି।
ନିହାତି ବର୍ତ୍ତମାନ ଏ କ୍ଷେତ୍ରରେ ବଡ଼ ସୁଯୋଗକୁ ଏମାନେ ହାତଛଡ଼ା କେମିତି କରିବେ ନା, ବର୍ତ୍ତମାନ ନିଜର ପ୍ରଦର୍ଶନକୁ ମଧ୍ୟ ଆହୁରି ଉନ୍ନତ କରିବେ, ଯେମିତିକି 2027ର ଯେଉଁ ଆଶା ରହିଛି, ବର୍ତ୍ତମାନ ଦୁଇ ଭେଟରାନ ରୋହିତ ଶର୍ମା ଏବଂ ବିରାଟ କୋହଲି 2027ରେ ନଜର ଆସିପାରନ୍ତି, କିନ୍ତୁ ତା ପୂର୍ବରୁ ଯେଉଁ ମାପଦଣ୍ଡ ଅଛି ଗମ୍ଭୀରଙ୍କର, ତାକୁ ମଧ୍ୟ ପୁରା କରିବାର ଆବଶ୍ୟକତା ଅଛି। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ।